ଗତକାଲି ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ଥିଲା। ସରକାର ଏତେ ପ୍ରସ୍ତୁତ କରିଥିଲେ, ଘନ ଘନ ବୈଠକ କରୁଥିଲେ, ମୁଖ୍ୟମନ୍ତ୍ରୀ ସିଧାସଳଖ ଆଲୋଚନା କରୁଥିଲେ ଶ୍ରୀମନ୍ଦିର ପ୍ରଶାସନ ସହିତ ଏବଂ ସେବାୟତଙ୍କ ସହିତ। ମନ୍ତ୍ରୀମାନେ ମଧ୍ୟ ଆଲୋଚନା କରୁଥିଲେ। ମନ୍ତ୍ରୀମାନେ ଡେରା ପକାଇଥିଲେ କିପରି ଭାବରେ ସୁରୁଖୁରୁରେ ଚାଲିବ, କିନ୍ତୁ ପାଣି ଫଟେଇ ଦେଲା। ନୀତି ନିୟମ ଠିକ୍ ଭାବରେ ହେଲା, ଦେବନୀତି ମଧ୍ୟ ଠିକ୍ରେ ହେଲା, କିନ୍ତୁ ନନ୍ଦିଘୋଷ ରଥ ସୂର୍ଯ୍ୟାସ୍ତ ପରେ ଟଣା ହେଲା ସତ, କିନ୍ତୁ ଗୋଟିଏ ପାଉଣ୍ଡ ପରେ ନନ୍ଦିଘୋଷ ରଥ ଅଟକି ଗଲେ। ତେଣୁ ଲୋକଙ୍କର ଯେତିକି ଯାଇଥିଲେ ଲୋକେ ଦର୍ଶନ କରିବା ପାଇଁ, 10 ଲକ୍ଷ ଲୋକଙ୍କର ଜନସମାଗମ ଥିଲା। ସମସ୍ତଙ୍କ ଆଖିରେ ଲୁହ ବୋହି ପଡ଼ୁଥିଲା। ଅପେକ୍ଷା କରିଥିଲେ ଜଗା ରଥ ଉପରେ ବସିବେ, ଆମେ ଦର୍ଶନ କରିବୁ। ଏମିତି ବି ଗଣମାଧ୍ୟମ ଆଗରେ କେତେକ ବୟୋଜ୍ୟେଷ୍ଠ ମହିଳା ମଧ୍ୟ କହିଛନ୍ତି, ନିୟନ୍ତ୍ରଣ କରିପାରିଲେ ନାହିଁ ସରକାର, ଠିକ୍ ବ୍ୟବସ୍ଥା କରିନଥିଲେ। ତେଣୁ କାହିଁକି ଏ ପରିସ୍ଥିତି ଉପୁଜିଲା? ଗତକାଲି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରଥ ଟଣାରେ ଅହେତୁକ ବିଳମ୍ବ ହୋଇଛି। ରାତିରେ ଟଣା ହେଉଛି ରଥ। ନୀତିକାନ୍ତ 1 ଘଣ୍ଟା 15 ମିନିଟ୍ ବିଳମ୍ବ ହୋଇଥିଲେ ହେଁ ଧାଡ଼ି ପହଣ୍ଡି ନିର୍ଦ୍ଧାରିତ ସମୟରେ ଶେଷ ହୋଇଥିଲା। ରଥ ଟଣା ମାତ୍ର 15 ମିନିଟ୍ ବିଳମ୍ବରେ ହେଲା, ତଥାପି ରଥ ବଡ଼ଦାଣ୍ଡରେ ଅଟକି ଗଲେ। ବାସ୍ତବରେ କେଉଁଠି ତ୍ରୁଟି ଥିଲା? ରଥ ମୋଡ଼ ନେବା କାରଣ ଥିଲା ନା ଆଉ କିଛି? ରଥ ମୋଡ଼ କୁହାଯାଉଛି ଯେ ବଳଭଦ୍ରଙ୍କ ରଥ, ତାଳଧ୍ୱଜ ରଥ ବାରମ୍ବାର ମୋଡ଼ ନେଉଥିଲେ, ତେଣୁ ଏ ବିଳମ୍ବ ଘଟିଲା। ଏହା ଉପରେ ଶ୍ରୀମନ୍ଦିର ପ୍ରଶାସନ ଯେ ମୁଖ୍ୟ ଅଛନ୍ତି, ସିଏ ତାଙ୍କର ପ୍ରତିକ୍ରିୟା ରଖିଲେ। ଦୋଷ କାହାକୁ ଲଦିଲେ ନାହିଁ, କାହାକୁ କହିଲେ ନାହିଁ କିଏ ଦୋଷ କରିଛି ବୋଲି, ମହାପ୍ରଭୁଙ୍କର ଇଚ୍ଛା ବୋଲି କହି ଟାଳିଦେଲେ। ଅରବିନ୍ଦ ପାଢ଼ୀ କହିଲେ ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ, ସିଏ କହିଲେ ପ୍ରାୟ କାଲି ମହାପ୍ରଭୁ କିଛି ଭକ୍ତକୁ ଅପେକ୍ଷା କରିଛନ୍ତି, ଭକ୍ତ ଆସିପାରି ନାହାନ୍ତି, କାଲି ଆହୁରି ଭିଡ଼ ହେବ। ଏପଟେ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ କହୁଛନ୍ତି ଏଭଳି ଘଟଣା ଘଟେ, ଲାଇଟ୍ରେ ମଧ୍ୟ ଟଣା ହେଉଛି ରଥ। ସେ କାରଣ ଦୁଇଟି କାରଣ ପ୍ରମୁଖ କାରଣ ବତେଇଲେ। ବଳଭଦ୍ରଙ୍କ ରଥ ତାଳଧ୍ୱଜ ବାରମ୍ବାର ମୋଡ଼ ନେଉଥିବାରୁ ବିଳମ୍ବ ହେଲା, ତାପରେ ସୁଭଦ୍ରାଙ୍କ ରଥ ସେମିତି ବିଳମ୍ବ ହେଲା ଏବଂ ନନ୍ଦିଘୋଷ ରଥ ମଧ୍ୟ ବିଳମ୍ବରେ ଟଣାଗଲା। ଏବଂ ଆହୁରି ମଧ୍ୟ କହିଥିଲେ ଯେହେତୁ ଅନୁକୂଳ ପାଗ ଥିଲା, ଦେଢ଼ ଗୁଣରୁ ଅଧିକା ଲୋକ ହେଲେ, ଲୋକଙ୍କୁ କଣ୍ଟ୍ରୋଲ କରାଯାଇ ପାରିଲା ନାହିଁ, ଏ କଥା ମଧ୍ୟ କୁହାଗଲା। ଏପଟେ ଅରବିନ୍ଦ ପାଢ଼ୀ କହୁଛନ୍ତି ଆସନ୍ତାକାଲି ଆହୁରି ଭିଡ଼ ହେବ। ଏପଟେ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି ଭିଡ଼ ପାଇଁ ଏ ସମସ୍ୟା ହେଲା। ତେଣୁ ଯାହା ଖବର ଆସୁଛି ଆଜି ସୁରୁଖୁରୁରେ ରଥ ଟଣା ଚାଲିଛି, କିନ୍ତୁ ଏ ପରିସ୍ଥିତି କାହିଁକି ହେଲା ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ବି ପ୍ରଶ୍ନ ଉଠୁଛି। ଯେଉଁ ଶ୍ରଦ୍ଧାଳୁମାନେ କାଲି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ଆଜି ସେମାନେ ଅପେକ୍ଷା କରିନାହାନ୍ତି, ପଳେଇ ଆସିଥିବେ ନିଶ୍ଚିନ୍ତ, ଦୂର ଦୂରାନ୍ତରୁ ଆସି ଯାଇଥିବେ। ତେଣୁ ତାଙ୍କ ମନ ଭିତରେ କ'ଣ ଚାଲୁଥିବ ନିଶ୍ଚିନ୍ତ ଭାବରେ ପ୍ରଶ୍ନ ଉଠିବ। ଏ ଦୋଷ ସରକାରଙ୍କର, ସରକାର କିନ୍ତୁ ଅସନ୍ତୁଷ୍ଟ ଅଛନ୍ତି, ତାର ଦୋଷ କାହାର? ଶ୍ରୀମନ୍ଦିର ପ୍ରଶାସନ ଠିକ୍ରେ ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରିପାରିଲା ନାହିଁ କି? ଏ କଥା ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏଥିରେ କାଲି ଶ୍ରୀମନ୍ଦିର ପ୍ରଶାସନ ଉପରୁ ଅସନ୍ତୁଷ୍ଟ ହୋଇଛନ୍ତି। କାଲି ବହୁ ତାଙ୍କ ଉପରେ ଝାଡ଼ିଛନ୍ତି, ପ୍ରବଳ ତାଙ୍କୁ ତାଗିଦ ମଧ୍ୟ କରିଛନ୍ତି। ସେ ଭିଡ଼ିଓ ବି ଆମେ ଦେଖିଛେ, ଆଜି ବି ଖବରକାଗଜରେ ବାହାରିଛି ଯେ ରବି ନାୟକ ଶ୍ରୀମନ୍ଦିର ପ୍ରଶାସନ ଉପରେ ଅସନ୍ତୁଷ୍ଟ ଅଛନ୍ତି ଏବଂ ତାଙ୍କ ଉପରେ ମଧ୍ୟ ପ୍ରବଳ ଲାଗିଛନ୍ତି। ଗତକାଲି ମଧ୍ୟ ଯେତେବେଳେ ଅରବିନ୍ଦ ପାଢ଼ୀ ଆଇନ ମନ୍ତ୍ରୀକୁ ବୁଝାଉଥିଲେ, ସେଠି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ମଧ୍ୟ ଉପସ୍ଥିତ ଥିଲେ। ହାତ ଝାଡ଼ିକି କ'ଣ କହୁଥିଲେ, କିନ୍ତୁ କ'ଣ କହୁଥିଲେ ତାହା ଜାଣି ହେଲା ନାହିଁ। କିନ୍ତୁ ଜଣାପଡ଼ୁଛି ସେ ଚିତ୍ରରୁ ବା ସେ ଫଟୋରୁ ତାଙ୍କ ଯେଉଁ ଢଙ୍ଗରେ ସେ କଥାବାର୍ତ୍ତା କରୁଛନ୍ତି, ନିଶ୍ଚିତ ଭାବରେ ରବି ନାୟକ କେଉଁ ବିଷୟ ଉପରେ ଗୋଟେ ଗୁରୁତ୍ୱାରୋପ କରୁଛନ୍ତି, ଏଇଠି କେଉଁଠି ଭୁଲ ଅଛି ବୋଲି। ଏହା ଉପରେ ମଧ୍ୟ ବୟାନବାଜି ଆରମ୍ଭ ହେଲାଣି। ନିରଞ୍ଜନ ପଟ୍ଟନାୟକ ଏହା ଉପରେ ମତ ଦେଇଛନ୍ତି। ସେ କହିଛନ୍ତି ଯେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର କାହିଁକି ଏଭଳି ଲୀଳା? ଟିଭିରେ ପଣ୍ଡିତମାନେ କହୁଛନ୍ତି ସାଲବେଗ ବା 12 ବର୍ଷର ଯାଜପୁର ବାଳକକୁ ଜଗନ୍ନାଥ ଅପେକ୍ଷା କରିଥିଲେ। ମୁଁ ଜଣେ ଦୁର୍ବଳ ମନା ଓ ଜଗନ୍ନାଥ ବିଶ୍ୱାସୀ ବ୍ୟକ୍ତି, ମୋ ମନରେ ବହୁତ ଦ୍ୱନ୍ଦ୍ୱ ଓ ଆଶଙ୍କା ଆସୁଛି। ତା ଭିତରେ ଗତ ବର୍ଷର ରଥଯାତ୍ରାରେ ଘଟିଥିବା ଘଟଣା ଆନ୍ଦୋଳିତ କରୁଛି। ଆମର ଭୁଲ ପାଇଁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ କିମ୍ବା ଗଜପତି ପ୍ରଭୁଙ୍କ ପାଖରେ କ୍ଷମା ମାଗି ଓଡ଼ିଶାବାସୀଙ୍କୁ ଅଧିକ କ୍ଷତିରୁ ରକ୍ଷା କରନ୍ତୁ ବୋଲି ସେ କହିଛନ୍ତି। ନିରଞ୍ଜନ ପଟ୍ଟନାୟକ ଏକଥା କହିଛନ୍ତି। ଗତ ବର୍ଷର ଯେଉଁ ଭୁଲ ହୋଇଥିଲା, ବଳଭଦ୍ର କିପରି ଭାବରେ ରଥ ଉପରେ ପଡ଼ିଯିବା ଘଟଣା ହେଉ, ଏସବୁ ଅବ୍ୟବସ୍ଥାକୁ ନେଇ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଏପଟେ ବିଜୁ ଜନତା ଦଳର ଯିଏ ଅଛନ୍ତି ପ୍ରବକ୍ତା ଲେନିନ ମହାନ୍ତି, ସେ କହିଛନ୍ତି ରଥଯାତ୍ରା ସୁରୁଖୁରୁରେ ପରିଚାଳନା ପାଇଁ ଯୋଜନାବଦ୍ଧ ଉଦ୍ୟମ ଆବଶ୍ୟକ। କିନ୍ତୁ ଏଥର ପ୍ରଶାସନ କେବଳ ଫଟୋ ସୁଯୋଗ ସୃଷ୍ଟି ପାଇଁ ଅଧିକ ଆଗ୍ରହୀ ଥିବା ଜଣାପଡ଼ୁଥିଲା। ଭିଡ଼ ପରିଚାଳନା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଥିଲା। ଟ୍ରାଫିକ୍ ପରିଚାଳନା ଅବ୍ୟବସ୍ଥା ଥିଲା। ରଥଯାତ୍ରାରେ ସୁପରିଚାଳନା ପାଇଁ ସଂସ୍ଥାମାନଙ୍କ ମଧ୍ୟରେ ସମନ୍ୱୟ ଅଭାବ ଦେଖାଦେଇଥିଲା। ବିନା କାରଣରେ ଠାକୁରଙ୍କ ରୀତିନୀତି ବିଳମ୍ବ ହେଲା। ସେମାନେ କାହାକୁ ଅପେକ୍ଷା କରି ଏମିତି ବିଳମ୍ବ କଲେ, ତା ବୁଝା ପଡ଼ୁନଥିଲା। ବଳଭଦ୍ରଙ୍କ ରଥ ଆରମ୍ଭରୁ ମୋଡ଼ ନେଉଥିଲା। କେଉଁ ପରିସ୍ଥିତିରେ ଶ୍ରୀ ଜଗନ୍ନାଥଙ୍କ ରଥ ସୂର୍ଯ୍ୟାସ୍ତ ପରେ ଗଡ଼ାଇବା ପାଇଁ ପ୍ରସ୍ତୁତ କରାଯାଇଥିଲା, ତା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏକଥା ବିଜେଡ଼ି ତା ପକ୍ଷରୁ କହିଛି। ତେଣୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ଉପରେ ନିଶ୍ଚିତ ଭାବରେ ଅଧିକା ତର୍ଜମା କରିବେ, ଯେମିତି ଆସନ୍ତା ବର୍ଷ ଏ ପ୍ରକାର ପରିସ୍ଥିତି ମଧ୍ୟ ସୃଷ୍ଟି ନ ହୁଏ। କିନ୍ତୁ ଏସବୁ ଘଟଣା ନିଶ୍ଚିତ ଭାବରେ ସରକାରଙ୍କୁ ଗୋଟେ ଚିନ୍ତାରେ ପକାଇଥିବ, କାରଣ ସରକାର ସବୁବେଳେ ଚାହିଁଥିଲେ, ସରକାର ପୁରା ଦୀର୍ଘ 3 ମାସ ହେବ ବାରମ୍ବାର ଆଲୋଚନା, ବୈଠକ ଏସବୁ କରୁଥିଲେ କିପରି ଭାବରେ ରଥଯାତ୍ରା ସୁପରିଚାଳନା ହେବ। କିନ୍ତୁ ଚଳିତ ବର୍ଷ, ଏ ବର୍ଷର ବ୍ୟବସ୍ଥା ଠିକ୍ ଥିଲା, ରୀତିନୀତି ଠିକ୍ରେ ନିର୍ଘଣ୍ଟ କରାଯାଇଥିଲା ଏବଂ ସବୁ ପ୍ରକାର ଠିକ୍ ଚାଲିଥିଲା। ରଥଯାତ୍ରା ବି ଅପରାହ୍ନ 4ଟାରେ ଆରମ୍ଭ ହେଲା। କିନ୍ତୁ କେଉଁ ପରିସ୍ଥିତିରେ ନନ୍ଦିଘୋଷ ରଥ ସୂର୍ଯ୍ୟାସ୍ତ ପରେ ଟଣା ହେଲା, ଗୋଟିଏ ପାଉଣ୍ଡ ଗଲା ପରେ ନନ୍ଦିଘୋଷ ରଥ ଅଟକି ଗଲେ, ବନ୍ଦ କରାଗଲା, କୁହାଗଲା ଶନିବାର 9:30ରେ ରଥ ଟଣାଯିବ, ଏ କଥାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କେଉଁଠି ଭୁଲ ରହିଲା। ଏବଂ ଶ୍ରୀ ଅରବିନ୍ଦ ପାଢ଼ୀ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ମୁଖ୍ୟ ଅଛନ୍ତି, ତାଙ୍କ କଥାକୁ ଲାଗିଲା ଯେପରି ସେ ଜଗନ୍ନାଥଙ୍କ କଥା କହି, ଜଗନ୍ନାଥଙ୍କ ଇଚ୍ଛା କହି ସବୁ ଟାଳିଦେଲେ ଏବଂ ଦୋଷ ଯାହାର ଯାହାର ଅଛି, କିଏ ବିଳମ୍ବ କରିଛି, କ'ଣ କରିଛି, କେଉଁଠି ଭୁଲ ହେଲା, ତା ଉପରେ ତର୍ଜମା କରିନାହାନ୍ତି, ଗଣମାଧ୍ୟମ ଆଗରେ କଥା କହିନାହାନ୍ତି। କିନ୍ତୁ ଭିତରେ ଭିତରେ ଯଦି କରୁଥିବେ ତା ଅଲଗା କଥା। କିନ୍ତୁ ରବି ନାୟକ କେଉଁ ପ୍ରସଙ୍ଗ ଉପରେ ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ ଉପରେ କ୍ଷୋଭ ପ୍ରକାଶ କରୁଥିଲେ, ତାହା ମଧ୍ୟ ଗୋଟିଏ ବଡ଼ ଚର୍ଚ୍ଚା ଚାଲିଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।